ଦିଟା ଗେଟ୍ କଣ ପାଇଁ କରୁଛନ୍ତି?
ଆଉ ଦିଟା ରୋଡ, ଦିଟା ଗେଟ୍ କରାହବ।
ଓହୋ, ପୁରା ଦେଖାଯାଉଛି ନା ରାସ୍ତାଟା।
ଗାଡ଼ିଟା ଏଇପଟେ। ଦି ଜଣ ଗୋଟେ ଆଇସ୍କ୍ରିମ୍ ଖାଅ। ତାହେଲେ ଏଠି ହାଇ କରିଦଉନ ସବୁ ଟିକେ। ତ ହାଇ କହିଦେ ସବୁ, ସବୁ ହାଇ କହ ଏଠି, ହାଇ କୁହ, ହାଇ ଟିକେ କହିଦେ, ହାଇ କହିଦେ। ତ ବର୍ତ୍ତମାନ ପାଇଁ ସାଙ୍ଗମାନେ, ଆମର ବେବି ବର୍ତ୍ତମାନ ରେଡ଼ି ହେଇନାହାନ୍ତି। ମ୍ୟାଡ଼ାମ୍ ଆମର ଝିଅକୁ ରେଡ଼ି କରୁଛନ୍ତି। ତ ଆମେ ବର୍ତ୍ତମାନ ବାହାରିଲୁ ଆଉ ଗୋଟେ ଜାଗାକୁ, ଯେଉଁଟାକି ଆମ ମାର୍କେଟ, ଖଇରା ମାର୍କେଟ, ଦୁର୍ଗା ଦେଖିବା ପାଇଁ। ସୋ ଫିଲହାଲ ପାଇଁ ବର୍ତ୍ତମାନ ମୁଁ ରେଡ଼ି ହେଇଛି, ପୁରା ଧଳା ଧଳା ପିନ୍ଧିଛି, ଧଳାକୁ ଧଳା ପ୍ୟାଣ୍ଟ ଆଉ ବାକି ଖାଲି ଧଳା ଧଳା ବୁଟ୍। ତ ଧଳା ବୁଟ୍ ପିନ୍ଧିବି ଏଇଥିପାଇଁ, କାରଣ ପୁରା ଆଜି ରାତିରେ ଯିବି ନା, ତ ରାତିରେ ମୋତେ ଦେଖିକି ସବୁ ଜିନିଷ ଡରିବା ଦରକାର, ବୁଝିପାରୁଛ ନା? ତ ସେଥିପାଇଁ ମୁଁ ଭାବିଲି ମୁଁ ପାଳଭୂତ ହେଇକି ପଳେଇବି। ପାଳଭୂତ ମୋ ପାଇଁ ବେଷ୍ଟ, ପୁରା ସୁଟ୍ ହେବ। ତ ରେଡ଼ି ହେବା ପୂର୍ବରୁ ମୁଁ ଗୋଟେ ଜିନିଷ ମିସ୍ କରିଛି। ଆଚ୍ଛା, ଲାଇଟ୍ ଦେଇଛ ତ? ତ ସେଇ ଜିନିଷଟା ହେଉଛି କ'ଣ କୁହନି, ଯଦି ଗରମ ଦିନଟାର ଶୀତ ଦିନଟା ଯଦି ପାଉଡ଼ର ମାରିଯିବ ନା, ତ ନିଜେ ଗୋଟେ ଭୂତ ଭଳିଆ କରିବାକୁ ପଡ଼ିବ। ନିଜକୁ ବୁଢ଼ା ହେବା ପାଇଁ ପୁରା ସଜେଇତେ ପଡ଼ିବ। ତ କେମିତି ଲାଗୁଛି ସୁନା ମୋ ଗେଟଅପ୍ଟା? ପାଉଡ଼ର ନ ମାରିଲେ ନା ଆମକୁ ବି ଅନେଇବେନି, କାରଣ କଳା ମୁହଁଟା ଗୋରା ହେବାକୁ ପଡ଼ିବ, ଆଉ ଗୋରା ହେବାକୁ ହେଲେ ପାଉଡ଼ର ନେସିବାକୁ ପଡ଼ିବ। ସେଥିପାଇଁ ମୁଁ ଭାବିଲି ନା, ଆଗରୁ ମେଞ୍ଚେ ପାଉଡ଼ର ମାରିବି, ତାପରେ ଫେୟାର ଲଭଲି, ତାପରେ ଆମର ଫେସ୍ ୱାଶ, ତାପରେ ଯାହା ଅଛି ସିନ୍ଥି ଫିନ୍ଥି ମାରିଦେଇକି ପଳେଇବି।
ଯୋଉ ଯିବ, ରାତି ହେଇଯିବ। ସେଠି ଯୋଉ ଲାଇଟ୍, ତମ ଲାଇଟ୍ ତମ ଚିହ୍ନି ପାରିବେନି।
ଆରେ, ସେଇଥିପାଇଁ ମୁଁ ସବୁ ଧଳା ପିନ୍ଧିଛି। ଦେଖନ୍ତୁ, ଧଳା ପାଉଡରକୁ ଧଳା ସାର୍ଟ, ଧଳା ପ୍ୟାଣ୍ଟ। ସେଥିପାଇଁ ମୁଁ ସବୁ ଧଳା କଲର, କାରଣ ରାତିରେ ସବୁ କଳା ଥାଏ, କିନ୍ତୁ ମତେ ଖାଲି ଛାଡ଼ି ଦେଇ ବାକି ସବୁ କଳା, ବାକି ମୁଁ ଏକା ଧଳା, ତ ମତେ ସବୁ ଲୋକ ଅନେଇବେ, ବୁଝିଛ ନା?
ସେଥିପାଇଁ ମୁଁ ପାଉଡର ଲଗେଇନି। ଏଇ ପାଉଡର ମେଳେଇଦେବା ତ ଯଦି ଏମିତି ରହିବ ନା, ଲୋକ ଦେଖି ଛାଣି ଡରିକି ପଳେଇବେ କୁଆଡ଼େ, କହିବେ କିଏ ଆଇଲା ଗୋଟେ, ଦେଖନ୍ତୁ ଗୋଟେ ପାଳ ଭୂତ, ଖଣ୍ଡିଆ ଭୂତ। ଓ, ଏଇଟା ମେଳନି। ହ୍ୱାଇଟ୍ ପାଉଡର କାରଣ ଗୁରା ଗୁରା ହବ।
ଆଉ ଗୋଟେ କଳା ଚନ୍ଦନ ଟିକେ ଲାଗୁଛି, ମୋର କି ନଜର ଯେମିତି ନ ଲାଗେ, ମତେ ଯେମିତି କେହି ନଜର ନ ପକେଇ ଦିଅନ୍ତି, ବୁଝିଛ ନା? ତ ଗୋଟେ କଳା ଚନ୍ଦନ ଟିକେ ଲଗେଇ ପଳେଇବା ନା କଣ? ଗୋଟେ କଳା ଚନ୍ଦନ ଟିକେ ଲଗେଇ ଦଉଛି।
ଚନ୍ଦନ କାହିଁକି? କଳା ଚନ୍ଦନ।
କଳା ଟିପା ଟିପା।
ହଁ, ମୁଁ ଲଗେଇଦେବି।
କଳା କଳା। ଏ ଲୋକ ହେଲା ମତେ ସବୁ ମଜା କରୁଥିଲି ହେଲା। ତ ବର୍ତ୍ତମାନ ଆମେ ବାହାରିଲୁ ମାର୍କେଟ ଯିବା, ମାର୍କେଟର ବୁଲାବୁଲି କରିବା, ମୁଁ ଆପଣଙ୍କୁ ଦେଖେଇବି। ତ ଆପଣଙ୍କୁ ଦେଖେଇଲି ଫାଷ୍ଟ ମହତପୁର, ଦେନ୍ ୟା ପରେ ଆମେ ଖଇରା। ଖଇରାରେ ଦେଖିବା କେମିତି କ'ଣ ଡେକୋରେସନ୍ ହେଇଛି। ତ ଅଲରେଡ଼ି କିଛି ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ, ବଟ୍ ଆଜି ଟିକେ ଡିଫରେଣ୍ଟ ଦେଖିବ। ଆଜି ଟିକେ ସନ୍ଧ୍ୟା ଟାଇମ୍ରେ, ଇଭିନିଂ ଟାଇମ୍ରେ ଯିବୁ। ଇଭିନିଂରେ ବହୁତ ସୁନ୍ଦର ଭାବରେ ସଜା ହେଇଛି, ଯେଉଁଟା ଆପଣମାନେ ସେ ଜାଗା ବୁଲିଲା ପରେ ଏନ୍ଜୟ କରିବେ, ଖୁବ୍ ଏନ୍ଜୟ କରିବେ। କିଛି କିଣାକିଣି କରିବେ କିଲୋ? କିଛି କିଣାକିଣି କରିବେ କି?
ନା, କିଣା କିଣି କଣ, ଆମେ ଯିମୁ ଖାଲି ଦୋକାନ ଦେଖି ଦେଖି କେତେଟା ଗଣି ଦେଇ ଆସିବୁ।
ତ ଦୋକାନ ଗଣିବା ପାଇଁ ମ୍ୟାଡ଼ାମ ଆମର ଏଠି ଯେଉଁ ଦୋକାନ, ଆମର ମ୍ୟାଡ଼ାମ ଗଣିବେ ଦୋକାନ କେତେଟା ବସୁଛନ୍ତି ଖଇରା ମାର୍କେଟର। ତ ଦୋକାନ ଫୋକାନ ଗଣିବା, ତାପରେ ଜିନିଷ ଦେଖିବା। ଆକ୍ଚୁଆଲି ମଜା କରୁଛି। ତ ଆମେ ବୁଲାବୁଲି କରିବା, କିଣାକିଣି କରିବା ଏବଂ ଖାଇବା ପିଇବା କରିବା। So let's see, let's go, let's enjoy. ଆପଣମାନେ ବି ଆମ ସହିତ ଏନ୍ଜୟ କରନ୍ତୁ, ଚାଲନ୍ତୁ ସାଙ୍ଗମାନେ। ବର୍ତ୍ତମାନ ପାଇଁ ଆମେ ଦୁର୍ଗା ପୂଜା ବର୍ତ୍ତମାନ ବାହାରେ ଯାଉଛୁ। ବର୍ତ୍ତମାନ ଆମର ରିଲ୍ ଫିଲ୍ ଟିକେ ଚାଲିଥିଲା, ତ ସଡନଲି ଆସି ଦୁଇ ଭଉଣୀ ପହଞ୍ଚିଗଲେ, ମାନେ ଦୁଇ ଜଣ ଆମ ସବସ୍କ୍ରାଇବର, ଯେଉଁଟାକି ଆମ ଫଲୋ। ତ ସିଏ ଆସି ପହଞ୍ଚିଲେ, ମୁଁ ଆପଣଙ୍କୁ ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରୁଛି। ସୋ let's C, ଚାଲନ୍ତୁ ଦେଖିବା। ଆଉ ଦୁର୍ଗା ପୂଜାରେ ବହୁତ ସାରା ଏନ୍ଜୟ କରିବା। ଆକ୍ଚୁଆଲି ସେମାନେ ଆମ ଘରକୁ ଆସିଥିଲେ ଦେଖା କରିବା ପାଇଁ। ତ ବର୍ତ୍ତମାନ ଦେଖିବା, ସେ ଆସିକି ପହଞ୍ଚିଲେଣି। ହଁ, କୁହ। ତ ଆଜି ଦେଖନ୍ତୁ, ଆଜି ଦୁର୍ଗା ପୂଜା ଉପରେ ଆଜି ଆସିଛନ୍ତି ଆମ ଘରକୁ ଦେଖା କରିବା ପାଇଁ। ଆଉ ଯଦି 2 ମିନିଟ୍ ଲାଗିଲା ତ ଆମେ ପଳେଇଥାନ୍ତୁ ବାହାରିକି। 2 ମିନିଟ୍, ଆମେ ଟିକେ ରିଲ୍ ଫିଲ୍ ବନଉଥିଲୁ ତ। ତ ଦି ଭଉଣୀ ଆସିଛନ୍ତି। ସୁନା, ଚାବିଟା ଆଣିଛନ୍ତି। ତ ଆଜି ଦି ଜଣ ଆସିଛନ୍ତି ଦେଖା କରିବା ପାଇଁ। ଆଉ 5 କି 3 ମିନିଟ୍ ଲେଟ୍ କରିଦେଲେ ପଳେଇଥାନ୍ତୁ, ଆମେ ରିଲ୍ ଫିଲ୍ ବନଉଥିଲୁ ତ ଟିକେ। ଆଉ ଘର କୋଉଠି?
ଆମ ଘର ପିଆଣା।
ସେଟା କୋଉଠି?
ବାଘ ପିଆଣା।
ବାଘ ଜାଣିଛି। ତମ ଘର ସେଇଠି? ଆରେ ବଢ଼ିଆ। ନା କ'ଣ ତମର?
ମୋ ନାଁ ରୁବିନା।
ତମ ନା ରୁବିନା। ଇନଷ୍ଟାଗ୍ରାମ। ହଁ, ମୋତେ ଆସିଥିଲା, ମୁଁ ଟ୍ୟାଗ୍ ଦେଖିଥିଲି, ଗୋଟେ ରିଲ୍ ନା ଫଟୋ କ'ଣ ଏମିତି ଆସିছে, ବହୁତ ଦେଖିଛି। ଆମ ସୁନାର ଗେଟଟା ମୁଁ ଦେଖିଥିଲି ଭୁଲି ଲୋ ଲୋ ମା ଲୋ। ମା ଆସିଥିଲେ, କଲିକତା ପଳେଇଲେ କାଲି ପରଦିନ, ମୁଁ ଛାଡ଼ିକି ଆଇଲି ପୁଣି। ଏ ବେଲ ଫେଲ ଟିକେ ଦେଖିତେ ଆସିଥିଲେ ତ। ଗାଡ଼ି ସ୍ଲୋ କଲ, ମୁଁ ଗାଡ଼ି ଖରାପ ହେଲା ବୋଧେ, ତାପରେ ଗାଡ଼ି ସ୍ଲୋ କରିବ। ହଁ, ଚାଲ।
ମାମୁଁ ମାଇଁ ରିଲ୍ କରୁଛନ୍ତି।
ହଁ।
ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ବାହାରିଲୁ ମାର୍କେଟ ଯେ ଡାଇରେକ୍ଟ। ବର୍ତ୍ତମାନ ସେ ଯେଉଁ ଆସିଲେ ଦୁଇ ଭଉଣୀ, ତାଙ୍କ ସହିତ କଥାବାର୍ତ୍ତା କଲୁ, ରିଲ୍ ଫିଲ୍ ବନେଇଲୁ, ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଆଉ ଦୁଇ ସାଙ୍ଗ ଆକ୍ଚୁଆଲି ୟାର, ତ ତାଙ୍କ ସହିତ ମିଶାମିଶି କରି ବହୁତ ଭଲ ଲାଗିଲା। ତ ଫିଲହାଲ ପାଇଁ ଆମ ଗେଟଅପ୍ ଦେଖି ଦିଅନ୍ତୁ, ମୋର ଧଳାକୁ ତାର ନାଲିଆକୁ ସେ ସବୁ ଯାଏ କି କ'ଣ ତାର ପତ୍ର ଫତ୍ର କଲର୍। ତ ବର୍ତ୍ତମାନ ଆମେ ଯିବା ମାର୍କେଟ। ମାର୍କେଟରେ ଆପଣମାନଙ୍କୁ ବହୁତ ସାରା ଜିନିଷ ଦେଖିବି। So let's go direct ମାର୍କେଟରେ ପହଞ୍ଚିଲା ପରେ କଥା ହେବା। I am so excited, ମାନେ ବହୁତ ଖୁସି ଅଛି ମୁଁ। So let's go guys. ସୁନା, ଯିବା ଏବେ। ତ ଆମେ ଆସି ପହଞ୍ଚିଗଲୁ ଖଇରା ମାର୍କେଟ। କେତେ ସୁନ୍ଦର ଭାବରେ ସଜାଇ ଦେଖନ୍ତୁ। ବର୍ତ୍ତମାନ ଭିତରକୁ ଯିବା, କେତେ ସୁନ୍ଦର ଦେଖାଯାଉଛି।
ଦିଟା ଗେଟ୍ କ'ଣ ପାଇଁ କରୁଛନ୍ତି?
ଆଉ ଦିଟା ରୋଡ, ଦିଟା ଗେଟ୍ କରାହବ।
ଓହୋ, ପୁରା ଦେଖାଯାଉଛି ନା ରାସ୍ତାଟା।
ଗାଡ଼ିଟା ଏଇପଟେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଖଇରା ମାର୍କେଟ ପୁରା ଫ୍ରଣ୍ଟରେ। ତ ସେଇଠି ମଣ୍ଡପ, ଆମେ ସେଇଠିକି ଯିବା, ଦେଖିବା କେମିତି କ'ଣ ସଜାଇଛି। କଣ ଆଉ? ତ ଦେଖନ୍ତୁ, ଏଇଟା ଆମ ଖଇରା ଦୁର୍ଗା ଠାକୁର। ତ କେତେ ସୁନ୍ଦର ଭାବରେ ସଜା ହେଇଛି। ବେବି ଆଉ ଝିଅ ଗଲେ ଠାକୁରଙ୍କୁ ଜୁହାର ଦେ। ମୁଁ ଆପଣଙ୍କ ପାଖରୁ ଦେଖାଉଛି। ଦୁର୍ଗା ପୂଜାରେ ଦେଖି ଏ ଆମ ବାଙ୍ଗିରି ଦେଖ, ବାଙ୍ଗିରି। ତ ଦୁର୍ଗା ପୂଜାରେ ଆମେ ସମସ୍ତେ ବୁଲିବାକୁ ଆସିଛୁ। ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଲାଗୁଛି। ଆଉ ଏତେ ଲୋକ ହେଇନାହାନ୍ତି, ବଟ୍ ଲୋକ ଫିଲହାଲ ପାଇଁ ବହୁତ କମ୍ ଅଛନ୍ତି। ବର୍ତ୍ତମାନ ଠାକୁରଟା ଦେଖିଦିଅନ୍ତୁ ବ୍ୟାକ୍ ସାଇଡ଼୍ରେ। ସନ୍ଧ୍ୟା ଇଭିନିଂ ଟାଇମ୍ ହେଇଛି, ବଟ୍ ଆଉ ଟିକେ ଇଭିନିଂ ହେଲା ପରେ ପ୍ରବଳ ମାତ୍ରାରେ ଭିଡ଼ ହେଇଯିବ। ଆମେ ବେବି ବର୍ତ୍ତମାନ ଠାକୁର ଦର୍ଶନ କରିକି ଆଇଲେ। ଆଉ ସୁନା ତାର ଏପଟ ଦେଖନ୍ତୁ। ସୁନା, ଆଇସ୍କ୍ରିମ୍ କେମିତି ଲାଗୁଛି? ଭଲ ଲାଗୁଛି। ଥଣ୍ଡା ଦିନରେ ଆଇସ୍କ୍ରିମ୍ ଖାଇଦିଅ ଆଉ ମେଡ଼ିକାଲ ନେଇ ପଳେଇବା, ଡକ୍ଟର ମତେ ଫିଙ୍ଗି ଦେଇଛନ୍ତି ନେଇକି। ସୁନା, ତ କେମିତି ଲାଗୁଛି? ଭଲ ଲାଗୁଛି? ହଁ। ତାହେଲେ ଏଇଠି ହାଇ କରିଦଉନ ସବୁ ଟିକେ। ତାହେଲେ ହାଇ କହିଦିଅ ସବୁ, ସବୁ ହାଇ କହ ଏଇଠି, ହାଇ କୁହ, ହାଇ ଟିକେ କହିଦିଅ, ହାଇ କହିଦିଅ।
କ'ଣ?
ଏଇଟା ଆମ ଟୁଙ୍ଗ ପାଇଁ ନେଇଛି। ଟୁଙ୍ଗ ଏଇଟା ଖେଳିବ, ଡୁଜର ଖେଳିବ ଏଇଟା।
2 ଦିନ ପାଇଁ।
2 ଦିନ, ଗୋଟେ ଗୋଟେ ଘଣ୍ଟାରେ ଭାଙ୍ଗିଦବ। 2 ଦିନ, ଗୋଟେ ଘଣ୍ଟା ପାଇଁ।
ଗାଡ଼ି ନାହିଁ ତମର? ଗାଡ଼ି ନାହିଁ, ଯୋଉ ଛୋଟ ବାଇକ୍ କହୁଥିଲ?
ବାଇକ୍ ମିଳିଛି ଅନ୍ୟ ଦୋକାନ।
ହଁ, ଏଇଟା ଆଣ।
ଏଇଟା ନେବା। ଆଉ କ'ଣ ନେବ? ଭାଇ ପାଇଁ ନା ସାପ ଦେଖେ, ସାପଟା।
ଧରି ପାରୁନି, ଡରୁଛି, ଛୁଉଁଛି।
ନାଗ ସାପ। ଏ ସାପଟା କେତେ ଟଙ୍କା? 50 ଟଙ୍କା। ଦେଖନ୍ତୁ, ମୁଁ ଏଇ ଗାଡ଼ି ଗୁଡ଼ା ବାଛିଛି। ଏଇଟା ଗୋଟେ ମୋ ପାଇଁ ନେମି ଏଇ ଗାଡ଼ିଟା, ଆଉ ଏଇ ଛୋଟିଆ ଗାଡ଼ିଟା ପୁଅ ପାଇଁ, ଏଇଟା ଗୋଟେ ଝିଅ ପାଇଁ, ଏଇଟା ଆମ ସୁନା ପାଇଁ, ଆଉ ଗୋଟେ ବେବିର ଏଇଟା ବାଇକ୍ଟା। ମୋତେ ବାଇକ୍ ବହୁତ ପସନ୍ଦ, ମୁଁ ଦୁଇଟା ଖଣ୍ଡେ ବାଇକ୍ ନେଇକି ଯିମି।
ଏଟା ଖୋଲିଦିଅ।
ଖଣ୍ଡିଆ ବୋତଲ ଦେଖାଯାଉଛି, ଖଣ୍ଡିଆ ବୋତଲ।
ଏତେ ଭଲ ମୁହଁଟାକୁ ପୁରା ଭୂତ ହେଇଯାଉଛି। ହେଇ ଧଳା ବ୍ୟାଗଟା ଆଣୁନ।
ମୁଁ କହୁଛି କାର ଗୋଟେ ନେମି ହେଲା।
ନା, ଏଇ ଧଳା ବାଇକ୍ଟା ଆଣୁନ। ହଁ, ଆଣ। ଛୋଟ ଛୁଆ ହେଇଯାଉଛ ନା, ତ ବାଇକ୍ କାର ନବ? ସେ ଧଳାଟା ଆଣୁନ।
ଭାଇ କୁହ, ଦୁଇ ତିନିଟା ନେମି କହୁନି।
ଆଜ୍ଞା, ଗାଡ଼ି ତିନିଟା, ଦିଟା ଭଣଜା, ଗୋଟେ ମାମୁଁ।
ଏମିତି ରହ, ଏଇଟା ତିନିଟା ଗାଡ଼ି, ତିନିଟା ଗାଡ଼ି।
ଆମେ ଏଇଟାରେ ବସି ବୁଲତେ ଯିବା। ଆମ ଝିଅ ଦରକାର ସାପ, ସାପ।
କୋଉ ବେଲୁନଟା ଆଣୁଛୁ ଆଣ ବାବେ, କୋଉ ବେଲୁନଟା ଆଣୁଛୁ ଆଣ। ସେଟା 20 ଟଙ୍କା। ପଇସା ଦିଅ, ପଇସା ଦିଅ, ଖାଲିଟାରେ ଦେବେନି।
ବର୍ତ୍ତମାନ ପାଇଁ ଆମର ବୁଲାବୁଲି ସରିଗଲା। ତ ବର୍ତ୍ତମାନ ଆସି ଭୋକ ଜୋର ଲାଗିଲାଣି। ତ ଏମାନଙ୍କୁ ମୁଁ ଚାଉମିନ ଖାଇବା ପାଇଁ ନେଇକି, ଝିଅକୁ ତ ପ୍ରବଳ ଭୋକ ଲାଗିଲାଣି, ତ ତାକୁ ମୁଁ ଚା ପାଇଁ ଚାଉମିନ ଅର୍ଡ଼ର କରିଛି। ବାକି ତାପରେ ତା ପାଇଁ ବିନା ପିଆଜ ରସୁଣର ଅର୍ଡ଼ର ଆସୁଛି, ମଞ୍ଚୁରିଆନ୍ ଖାଇବ। ତାପରେ ମୋ ପାଇଁ ଗୋଟେ ଚାଉମିନ ଆସିଛି। ତ ଚାଉମିନ ଆସିଲା ପରେ ଆମେ ଦେଖା ହେବା। ବର୍ତ୍ତମାନ ଚାଉମିନ ଖାଇଛୁ ନା, ଖାଇକି ଦେଖିଲୁ ଟେଷ୍ଟ କେମିତି ଲାଗୁଛି। ସାଇଡ଼୍ ଟିକେ ଘୁଷାରି ଦେ, ଘୁଷାରି ଦେ ଟିକେ। ବେଲୁନ ତୁ ଦୌଡ଼ିବନି, ସେଠି ଖେଞ୍ଚି ଦେଉଛୁ ବେଲୁନଟା ଖାଲି। ଭଲ ଲାଗୁଛି କ'ଣ? ହୁଁ, ଅଣ୍ଡା ଏଠି ଦିଅ। ମୋର ବର୍ତ୍ତମାନ ଅଣ୍ଡା ଚାଉମିନ ଆସିଗଲା। ବେବିର ଆସିଲା ମଞ୍ଚୁରିଆନ୍। ଖା ଖା, ଖାଇକି ହେଇଛି ଦେଖ, ଖାଇକି ହେଇଛି ଦେଖ। ଭଲ ଲାଗୁଛି ନା? ମଞ୍ଚୁରିଆନ୍ ଖାଇଲୁ, ମଞ୍ଚୁରିଆନ୍ ଖାଉନୁ। ମୋତେ ଦଉନାହାନ୍ତି ବିଚରା। ମୁଁ କହିନି ଯେମିତି ଦୁଇଟା ମଞ୍ଚୁରିଆନ୍ ମୋ ଥାଲ ପକାଇ ଦେଇଛନ୍ତି ବେବି। ଆଉ ପାଟି ଜୋର ପଡ଼ୁଛି, ମୁଁ କଥା ହେଇପାରୁନି। ବର୍ତ୍ତମାନ ପାଇଁ ଆମ ସୁନା, ଆମେ ଘରେ ଆସି ପହଞ୍ଚିଲା ପରେ ସୁନା ମାନେ ସବୁ ଜିନିଷପତ୍ର ଖୋଲୁଛନ୍ତି। ଆଉ ସୁନା ଭାରି ବ୍ୟସ୍ତ ଅଛନ୍ତି ମ୍ୟାଡ଼ାମ୍, ତାଙ୍କର ସରୁନାହିଁ, ନନଷ୍ଟପ୍ ଖୋଲି ଚାଲିଛନ୍ତି ସବୁ ଡିଗିରୁ। କ'ଣଟା ଲୋ? ଆଚ୍ଛା। ତ ଫିଲହାଲ ପାଇଁ ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ବହୁତ ବୁଲାବୁଲି ହେଇଛି, ପାଦ ପୁରା ବହୁତ ମାତ୍ରାରେ କଥା ହେଇଛି। କଥା କହୁଛି, ମୁଁ ଆଉ ଛିଡ଼ା ହେଇପାରୁନି ଆଉ କଥା ବି ହେଇପାରିବିନି। ତ ବର୍ତ୍ତମାନ ପାଇଁ ଆମେ ଗୋଡ଼ ଟିକେ ଧୋଇବା, ଧୋଇଲା ପରେ ଟିକେ ରେଷ୍ଟ ଫେଷ୍ଟ କରିବା। ଦେନ୍ କାଲିକି ମୁଁ ଆଉ ଗୋଟେ ନୂଆ ଜାଗା ବୁଲତେ ଯିବା। ତ କାଲିକା ଭିଡ଼ିଓରେ ଆପଣମାନେ ଦେଖିବେ ଆଉ ଗୋଟେ ନୂଆ ଜାଗାରେ। ତ ସେଠି ବି ଦେଖିବେ ଦୁର୍ଗା ଠାକୁର ଅଛନ୍ତି। ତ ଆଜି ଅଷ୍ଟମୀ, ତ କାଲି ନବମୀ ନା? କାଲି ନବମୀ। ତ ଫିଲହାଲ ପାଇଁ ଆଜିର ଭିଡ଼ିଓ ନା, କାଲି ନବମୀ, ପରଦିନ ଦଶମୀ। ଓକେ, ତ ଫିଲହାଲ ପାଇଁ ଆଜିର ଭିଡ଼ିଓ ଆମେ ଏଇଠି ବନ୍ଦ କରିଦେବା। ସବୁ ଟାଟା, ବାଏ ବାଏ ସମସ୍ତଙ୍କୁ, ଗୁଡ୍ ନାଇଟ୍। ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଆଉ କେମିତି ଏନ୍ଜୟ କଲେ ନିଶ୍ଚୟ କମେଣ୍ଟ କରି କହିବେ। ସୋ ଆମେ ତ ଏଇଆ ଏନ୍ଜୟ କଲୁ, ଆପଣ ଯାହା ଦେଖିଲେ ଭିଡ଼ିଓ ମାଧ୍ୟମରେ। ରହିଲି, ଜୟ ଜଗନ୍ନାଥ।
Good night.
Good night, good night, good night Godrej. ଫିଲହାଲ ପାଇଁ ବାଏ ବାଏ, ଆଉ କିଛି କହିବିନି। Bye bye, bye bye.